ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଏ ଆସିଗଲା ଆସିଗଲା, ବାଜିଗଲା ବାଜିଗଲା। ଏ କିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା, ଏ ଶୁଣୁ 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 ଶୁଣୁ, ଏ ଶୁଣୁ ଶୁଣୁ ଶୁଣୁ, ପାମ୍ପୁଡ଼ି ନିଅ ମୋର ଦାଦା କୁଡ଼ି। ଏ ହାତକୁ ଅଠା, ପାଟିକୁ ମିଠା, ବହିନା ଦେବାକୁ କରିବ ଚିଠା, ଯେବେ ନାହିଁ ପାଶେ ଛିଣ୍ଡା କେଶ, ତେବେ ଚଳିଯାଅ ବନବାସ। ଆସିଗଲା ଆସିଗଲା, ଏ ଶୁଣୁ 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 ଶୁଣୁ, ଏ ଶୁଣୁ ଶୁଣୁ ଶୁଣୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ଏ ବାଳ ବଢ଼ିବ, କେଶ ଚିଡ଼ିବ, ତାପରେ ପାଖକୁ ମାଡ଼ି ଆସିବ, ରାମ୍ପି ରାମ୍ପିକି ବିଦାରି ଦବ, ସୁନୁ ପାମ୍ପୁଡ଼ି ମୋହି ନବ। ଆସିଗଲା ଆସିଗଲା, ଏ ଶୁଣୁ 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 ଶୁଣୁ, ଏ ଶୁଣୁ ଶୁଣୁ ଶୁଣୁ, ପାମ୍ପୁଡ଼ି ନିଅ ମୋର ମା ବୁଢ଼ୀ। Hello dad, hello mom. Mom, ମୁଁ ଏଇ ଝିଅକୁ ନେଇ ନାମ୍ବିଆ, ଜାମ୍ବିଆ, କଲମ୍ବିଆ ଯାଇଥିଲି। ନିଶ୍ଚିତ ଭାବରେ ଏଇ ଝିଅକୁ ନେଇ ଆସି ମମ୍, ୟୁଟ୍ୟୁବର ବାବୁଲା ବାରବୁଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ୟୁଟ୍ୟୁବର ବାବୁଲା ବାରବୁଲା। ମୋ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ଏଣ୍ଟରଟେନମେଣ୍ଟ ଏକ ସୁନ୍ଦର ଭିଡ଼ିଓ ନେଇ ଆସୁଛି, ମୋ ଡାଡ୍ ମମ୍ଙ୍କ ହଲା ହଲି ଭିଡ଼ିଓ, ଏକ ଜବରଦସ୍ତ ଆକ୍ସନ୍ ପରା ଡ୍ୟାନ୍ସ ଧମାକା। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ନମସ୍କାର। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କୁ ଏ ଛୋଟିଆ ମଣିଷ ଯାପନର ମଥା ନୂଆ ନମସ୍କାର। ଆର ବର୍ଷ ଶିବାନୀରେ ଥିଲି, ଏ ବର୍ଷ ରଙ୍ଗମହଲକୁ ଆସିଛି। ଶିବାନୀ ପ୍ଲାଟଫର୍ମ ବି ଭଲ, ରଙ୍ଗମହଲ ପ୍ଲାଟଫର୍ମ ବି ଭଲ, କାରଣ ସତ୍ୟାବୁଜା ଆମର ମାଲିକ ମହୋଦୟ, ସେ ଜଣେ ନିଆରା ମାଲିକ, ବହୁତ ଭଲ ଆଉ ନୂଆ କଳାକାରଙ୍କୁ ସୁଯୋଗ ଦିଅନ୍ତି। ଆସିଛି ରଙ୍ଗମହଲରେ ଏବେ ତ ଏଇ ଜଷ୍ଟ ଗୋଟେ ସିନ୍ ପଡ଼ିଥିଲା ହରିଶ୍ଚନ୍ଦ୍ର ନାଟକରେ, ଜଷ୍ଟ ଏବେ ରିଡ଼ିଂ ହେଉଥିଲା। ଦେଖାଯାଉ ଆଉ ଭିତରକୁ କ'ଣ ଅଛି, କିନ୍ତୁ ଭଲ ଲାଗୁଛି। ଏଇ ଯେଉଁ ଫାଷ୍ଟ ସିନ୍ କରିକି ଆସିଲି, ଭଲ ଲାଗୁଛି ମୋତେ।
କ'ଣ ରହିଛି ଏଥର, ଯେହେତୁ ଦେବ ଭାଇ ନୂଆ କଳାକାର?
ନାଇଁ, ଦେବ ଭାଇ ତ କଳାକାର, ସେ ଆର ବର୍ଷ ରଙ୍ଗମହଲରେ ଥିଲେ, ଏ ବର୍ଷ ବି ଅଛନ୍ତି। ମଣିଷ ହିସାବରେ ଚଲେ ଭଲ ମଣିଷ, ଆଉ ସେ ବହୁତ ଡ୍ରାମା ବି କରିଛନ୍ତି, ବହୁତ ଏକ୍ସପିରିଏନ୍ସ। ମୋ ଠାରୁ ବି ସେ ଅଧିକ ଡ୍ରାମା କରିଛନ୍ତି, ବହୁତ ସେ ଏକ୍ସପିରିଏନ୍ସ। ତେଣୁ ତାଙ୍କଠାରୁ ମୋର ବି ବହୁତ କିଛି ଶିଖିବାର ଅଛି। ତେଣୁ ଯେହେତୁ ଦେବ ଭାଇ ଅଛନ୍ତି, ମୋତେ ବି ବହୁତ ଖୁସି ଲାଗୁଛି, ତାଙ୍କଠାରୁ ମୋତେ ବି କିଛି ଶିଖିବା ପାଇଁ ମିଳିବ। ସେପଟେ ଆମର ଶିବାନୀ ଯିଏ ଥିଲେ, ଜାଣିଛନ୍ତି ତ, କମେଡ଼ି କିଙ୍ଗ ବ୍ରଜନନା, ତାଙ୍କଠାରୁ ବି ମୁଁ ବହୁତ କିଛି ଶିଖିଛି। ଆଉ ଦେବ ଭାଇଙ୍କଠାରୁ ମୋତେ ବି କିଛି ଶିଖିବାକୁ ମିଳିବ। ଚାଲିବ, ଯୋଡ଼ି ଜମିବ ବୋଲି ଦେବ ଭାଇଙ୍କର ମୋର ମୁଁ ଆଶା ରଖିଛି।
ଫାର୍ଷ୍ଟ ସିନ୍ ଯାଇଛି, ବିଭିନ୍ନ ଡାୟଲଗ୍ ଯାଇଛି। ଫାର୍ଷ୍ଟ ସିନ୍ରେ ଦେଖୁଥିଲୁ ଆମେ କାଳି ଭାଇଙ୍କ ସହିତ ସେ ଡାୟଲଗ୍।
ସେ ତ ମନ ନାହିଁ ସେମିତି କିଛି, କାରଣ ଏବେ ଜଷ୍ଟ ରିଡ଼ିଂ ହେଲା, ଆପଣ ଦେଖିଲେ।
ପୂର୍ବ ବର୍ଷର କ'ଣ
କରୁଛନ୍ତି, କେଉଁ ଡାୟଲଗ୍ଟି ଆପଣ ମନେ ଅଛି ଯେ କେବେ ଭୁଲି ହେଉନି, ଯେଉଁଟାକି ତମ ସାଙ୍ଗମାନେ କହୁଥିବେ ସେ ଡାୟଲଗ୍ଟା ମାଇଲି?
ବ୍ରାଣ୍ଡି, ଦୀପକ ସାର୍ଙ୍କ ରଚିତ। ସେ ଆମର ଶିବାନୀ, ଆମର ସ୍ୱର୍ଣ୍ଣ ମନ୍ଦିର ଗୋଟେ ନାଟକ ଥିଲା, ଗୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକଲା ସେଥିରେ ଗୋଟେ ବ୍ରାଣ୍ଡି ଥିଲା।
କମେଡ଼ି ହିସାବରେ ଗୁରୁ ବୋଲି କାହାକୁ ମାନନ୍ତି?
ସମସ୍ତେ ଜାଣିଛନ୍ତି ଯେ ଭିକାରୀ ଭାଇ, ଯାହାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ, ଯାହାଙ୍କୁ ମୁଁ ଗୁରୁ ବୋଲି ମାନେ, ତାଙ୍କରି ଆଶୀର୍ବାଦ ନେଇ ମୁଁ ଆସିଛି ପାର୍ଟି।